Reporters Today, Odisha's fastest growing web news channel.
ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏବଂ ଗୁରୁ ହିଁ ସାକ୍ଷାତ ପରମବ୍ରହ୍ମ ବୋଲି ଯୁଗ ଯୁଗରୁ ଶିକ୍ଷା ଦିଆଯାଇଛି ଏବଂ ସର୍ବଦା ଗୁରୁ ପୂଜନୀୟ। ତେଣୁ ଆଜିର ଯୁଗରେ ମଧ୍ୟ ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଜୀକୁ ପୂଜା କରି ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଉତ୍ସାହ ଉଦ୍ଦୀପନାର ସହ ଗତକାଲି ଗୁରୁ ଦିବସ ପାଳନ ହେଉଥିବା ବେଳେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଏକ ସ୍କୁଲରେ ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁଦିବସ ପାଳନ ସମୟରେ ଚାଲିଗଲା ଗୁରୁଜୀଙ୍କ ଜୀବନ। ଗୁରୁଦିବସ ଦିନରେ ଛାତ୍ରଛାତ୍ରୀମାନେ ନିଜ ପ୍ରିୟ ଗୁରୁଜୀଙ୍କୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗୁରୁ ଦିବସ ପାଳନ ପାଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକଟି ବୃଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଆନନ୍ଦ ପ୍ରଧାନ। ଛାତ୍ରଛାତ୍ରୀମାନେ ଗୁରୁଜୀଙ୍କୁ ପୂଜା କରୁଥିବା ବେଳେ ହଠାତ୍ ତଳେ ଟଳି ପଡ଼ିଯାଇଥିଲେ ଶିକ୍ଷକ ଆନନ୍ଦ ପ୍ରଧାନ। ଛାତ୍ରଛାତ୍ରୀମାନେ କେହି କିଛି ବୁଝିପାରି ନଥିଲେ କ'ଣ ହେଲା ଗୁରୁଜୀଙ୍କୁ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଲା ବେଳେ ଅଧା ରାସ୍ତାରେ ଚାଲିଗଲା ଶିକ୍ଷକଙ୍କ ପ୍ରାଣବାୟୁ। ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ହଠାତ୍ ହୃଦଘାତ ଯୋଗୁଁ ତାଙ୍କ ପ୍ରାଣ ଯାଇଥିବା ଡାକ୍ତର କହିଥିଲେ। ଗୁରୁଜୀଙ୍କ ମୃତ ଖବର ଚାରିଆଡ଼େ ପ୍ରଘଟିତ ହେବା ପରେ ଛାତ୍ରଛାତ୍ରୀମାନଙ୍କ ସମେତ ସାରା ବକଟି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଉ ଗୁରୁ ଦିବସ ପାଳନ କରିବା ଛୁଆମାନେ ବହୁତ ଔଷଧରେ ସ୍କୁଲକୁ ଆସିଥିଲେ। ଆଉ ତାର ଆମର ଗୁରୁଜୀ ପଡ଼ିଗଲେ ତଲେ, ଆଉ ତାଙ୍କୁ ଡାକ୍ତରଖାନା ନଉ ନଉ ବାଟ ଖରାପ ହେଇଗଲେ। ବହୁତ ଗୁରୁଜୀଙ୍କୁ ହରାଇ ବହୁତ ଦୁଃଖିତ ହେଉଛୁ। ଗୁରୁଜୀ ବହୁତ ଭଲ ହିଷ୍ଟ୍ରି ପଢ଼ାଉଥିଲେ।
ଆଜି ଆମେ 10ଟାରେ ପାଳନ କରିବାର ଥିଲା ଗୁରୁ ଦିବସ। ସେ ମହାନ ଦିବସ ପାଳନ ପାଇଁ ଆମେ ପୂର୍ବ ପ୍ରସ୍ତାବ ନେଇଥିଲୁ। ବହୁ ଆଡ଼ମ୍ବରରେ ପାଳନ କରିବାର ଥିଲା। ପ୍ରଧାନ ଆମର ଆଜି ଆମର ଫିଜିକାଲ ଟିଚର ଆନନ୍ଦ ପ୍ରଧାନ ଆଉ ନାହାନ୍ତି। ସେ ଯେତେବେଳେ ଆମେ ବିଦ୍ୟାଳୟକୁ ମୁଁ ପହଞ୍ଚିଲି, ଛାତ୍ରମାନଙ୍କ ଗହଣରେ ମୁଁ ଜାଣିବାକୁ ପାଇଲି ଯେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତାପରେ ତାଙ୍କ ସହିତ ଫୋନରେ ଯୋଗାଯୋଗ କଲି, ଅନ୍ୟ ଜଣେ କେହି ଫୋନ୍ ଉଠାଇଲେ ଆଉ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ପାଇଲି। କିଛି ସମୟ ପରେ ପୁଣି ଫୋନ୍ କଲା ପରେ ଜଣାପଡ଼ିଲା ଯେ ସେ ଆଉ ଆମ ଗହଣରେ ନାହାନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।